ଅବକି ପାର 200 ପାର ବି ନାହିଁ ବର୍ତ୍ତମାନ, ଅବକି ପାର, ଅବକି ପାର ତିହାର ଜେଲ।
ଭାଇ, ବର୍ତ୍ତମାନ ନିର୍ବାଚନରେ ଯେଉଁଭଳି ଭାବରେ ବର୍ତ୍ତମାନ ଫାଇଟ୍ ଆରମ୍ଭ ହେଇଗଲାଣି, ମୁଁ ଆଉ କ'ଣ ମଧ୍ୟମ ନିର୍ବାଚନ କହିବି? ମୁଁ ବର୍ତ୍ତମାନ ଭୁବନେଶ୍ୱର ପାର୍ଲାମେଣ୍ଟର ବାସିନ୍ଦା କହିବି। ଏବଂ ଭୁବନେଶ୍ୱର ପାର୍ଲାମେଣ୍ଟରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବିଜୁ ଜନତା ଦଳ ଗୋଟେ ନିର୍ଲଜ ନାରୀ ନିର୍ଯାତନାକାରୀ, ନାରୀକି ଟର୍ଚର କରେ ଏବଂ ଯାହା ନାଁରେ 420 ଭଳିଆ ସଙ୍ଗୀନ ଦଫାରେ କେସ୍ ରୁଜୁ କରାହେଇଛି, ତାକୁ ବିଜୁ ଜନତା ଦଳ ଏଠି କ୍ୟାଣ୍ଡିଡେଟ୍ କରିଛି, MP candidate. ଆଉ ଅପରାଜିତା ଷଡ଼ଙ୍ଗୀଙ୍କର ସ୍କାମ୍ ବିଷୟରେ ମୁଁ ଆଉ କହିବାକୁ ଚାହୁଁନି, କାରଣ ଏଇ ମୋଦି ସରକାର, ଏଇ ନବୀନ ସରକାର ସବୁ ତାକୁ ଲୁଚେଇ ଦେଲେ। ଏବଂ ବିଶେଷ କରି ଯେଉଁ ନବୀନ ବାବୁଙ୍କର କାମ ନାରା ଥିଲା, ମାଆକୁ ଗାଁକୁ କାମ, ମାଆକୁ ସମ୍ମାନ, ବର୍ତ୍ତମାନ କୁହନ୍ତୁ, ଗୋଟେ ନାରୀ ନିର୍ଯାତନାକାରୀ ଯିଏ ମହିଳା ଥାନାରେ ଯାହା ନାଁରେ କେସ୍ ଅଛି, ଯାହା ନାଁରେ ଓଲ୍ଡ ଟାଉନ୍ ଥାନାରେ 420 କେସ୍ ଅଛି, ଯିଏ ଅର୍ଚ୍ଚନା ନାଗ ସହିତ ନାଗ ନାଗୁଣୀ ଖେଳ ଖେଳୁଥିଲା, ଖେଲା ହେବେ ଖେଲା ହେବେ କହୁଥିଲା, ହଁ, ଏବଂ ଯେଉଁ ପାଇଲଟରେ ଚଲାଉଥିଲା ସମୟରେ ଯେଉଁ ଏୟାର ହୋଷ୍ଟେସଙ୍କ ସହିତ ଓଲେ ଓଲେ ଡ୍ୟାନ୍ସରେ ନାଚୁଥିଲା, ସେଭଳିଆ ଗୋଟେ ନିର୍ଲଜକୁ ଏଇଠି କ୍ୟାଣ୍ଡିଡେଟ୍ କରିକିରି ଭୋଟ ଦିଆଯିବ? ବରଂ ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ କହୁଛି, ୟାସିର ନୱାଜ ଗୋଟେ 30 ବର୍ଷର ପିଲା, ଗୋଟେ ବିପ୍ଳବୀ, ଯିଏ ସଂଗ୍ରାମ କରୁଛି, ତାକୁ ଭୋଟ ଦିଅନ୍ତୁ, ନହେଲେ ନୋଟାରେ ଭୋଟ ବାଡ଼ାନ୍ତୁ। କିନ୍ତୁ ଏ ନିର୍ଲଜ ମନ୍ମଥ ରାଉତରାୟ ଏବଂ ନିର୍ଲଜ ଅପରାଜିତା ଷଡ଼ଙ୍ଗୀ ଭୋଟ ଦିଅନ୍ତୁ ନାହିଁ। ଆଜ୍ଞା, ଆପଣ ଦେଖିଥିବେ ଯେତେକ ଟଙ୍କା ଧରା ପଡ଼ିଛି, ସେ ଟଙ୍କା କାହାର? ସ୍କୁଟିରେ 3.5 ଲକ୍ଷ ଟଙ୍କା, ବୁଲେଟରୁ 5 ଲକ୍ଷ ଟଙ୍କା ଏବଂ ଅନ୍ୟାନ୍ୟ ଯେଉଁ ସବୁ ଟଙ୍କା ଧରା ପଡ଼ିଛି, ସେ ଟଙ୍କା ସବୁ କାହାର? ସେ ସବୁ ହେଉଛି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର। ଏ ପଇସା ଆସିଲା କେଉଁଠୁ? ଇଡି ସିବିଆଇ କରୁଛି କ'ଣ? ଓ ଇଡି ସିବିଆଇ ଯେଉଁମାନେ ଗରିବ ଲୋକ, ଯେଉଁମାନେ କଂଗ୍ରେସକୁ ସମର୍ଥନ କରୁଛନ୍ତି, ତାଙ୍କ ଘରେ ପୁରେଇବା ଜାଣିଛ ଆଜ୍ଞା? ନରେନ୍ଦ୍ର ମୋଦି ଭଳିଆ ଗୋଟେ ବିଶ୍ୱ ଟାଉଟର ଆଉ ଅମିତ ଶାହ ଭଳିଆ ଗୋଟେ ବିଶ୍ୱ ମିଛୁଆ, ଆପଣ କୁହନ୍ତୁ, ଯେଉଁ ଏମାନେ କହୁଥିଲେ, ନରେନ୍ଦ୍ର ମୋଦି କହୁଥିଲେ ଅବକି ବାର 400 ପାର, ଏଇ ଯେଉଁ ଅମିତ ଶାହ, ନରେନ୍ଦ୍ର ମୋଦି ତ ଦୁଇ ଥର ଭୁବନେଶ୍ୱର ଓଡ଼ିଶା ଆସିଲେଣି, ଆଉ ସେ ଡାଇଲଗ୍ ଶୁଣୁଛନ୍ତି? ଆସିଲେ ପରେ ପଚାରିବେ ଆପଣମାନେ ଯେ ଅବକି ବାର 400 ପାର ଯେଉଁ ନାରାଟା କାହିଁକି ବନ୍ଦ ହେଇଗଲା? ଅବକି ପାର 200 ପାର ବି ନାହିଁ ବର୍ତ୍ତମାନ, ଅବକି ପାର, ଅବକି ପାର ତିହାର ଜେଲ। ଅବକି ବାର ତିହାର ଜେଲଟା ହେଉଛି ଫାଇନାଲ ତାଙ୍କ ପାଇଁ।